ପଦଯାତ୍ରା ଆମର ଅକ୍ଟୋବର 2ରୁ ଆରମ୍ଭ ହୋଇଥିଲା, ପୁରା ଓଡ଼ିଶାରେ ଚାଲୁଥିଲା। କୋରେଇରେ ଆଜି 1 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତକୁ ନେଇକି କନ୍ତର ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ ଆମେ କେବଳ ଏତିକି କହିବା ପାଇଁ ଚାହୁଁଛୁ ଯେ ଜନତାଙ୍କ ସହିତ, ପ୍ରକୃତରେ ଓଡ଼ିଶାବାସୀଙ୍କ ସହିତ ସମ୍ପର୍କ ଏଇଟା ବିଜୁ ଜନତା ଦଳର ଥିଲା, ଅଛି, ଆଗକୁ ବି ରହିବ। ଜନତାଙ୍କ ସହିତ ସମ୍ପର୍କ ରଖିବା ପାଇଁ କ୍ଷମତାର କିଛି ଆବଶ୍ୟକତା ନାହିଁ। ଆପଣ କେଉଁ ଚେୟାରରେ ବସିଲେ ମୁଁ କାହାର ସେବା କରିବି, ସେମିତି କେଉଁ ଡେଫିନେସନ୍ କେଉଁଠି ଆଜ୍ଞା ଲେଖା ହେଇନି। ଜନତାଙ୍କର ପ୍ରକୃତରେ ସେବା କରିବା ପାଇଁ ମନ ଥିଲେ, ଇଚ୍ଛା ଥିଲେ ଆପଣ ସୁଅମୋଟ ପହଞ୍ଚିବେ, ଯାହାର ଉଦାହରଣ ସାଜିଛନ୍ତି ଭବପ୍ରକାଶ ଦାସ। ସେ ଆଜ୍ଞା କୋରେଇରେ କୌଣସି କ୍ଷମତାର ଆଗରୁ ନଥିଲେ କି ବର୍ତ୍ତମାନ ନାହାନ୍ତି, କିନ୍ତୁ କୋରେଇବାସୀଙ୍କୁ ଆପଣ ଯଦି ପଚାରିବେ ପ୍ରତିଦିନ ତାଙ୍କ ପରିବାରର ଲୋକ ଭଳିଆ କିଏ ପହଞ୍ଚୁଛନ୍ତି, ସିଏ ହେଲେ ଭବପ୍ରକାଶ ଦାସ ଲଲ ଭାଇ। ଏଇଟା ହେଉଛି ଜନତାଙ୍କ ସହିତ ସମ୍ପର୍କ। ତାହା ଆଜି ଆମେ କେବଳ କୋରେଇବାସୀଙ୍କୁ ବୁଝେଇବା ପାଇଁ ଚାହୁଁଥିଲୁ ଆଉ ଭାବିଛୁ ଆଜି ଏତେ ସଂଖ୍ୟାର ଲୋକଙ୍କୁ ଦେଖି ସେ ବୁଝି ଯାଇଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ଜୟନ୍ତୀ ଦଳେଇ, କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା।
କ'ଣ କହିବେ ଆଜ୍ଞା, ଆଜି ଯୋଉ ପଦଯାତ୍ରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର 1 ନମ୍ବର ଜୋନ୍ କନ୍ତର ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତକୁ ନେଇକି ଏ ପଦଯାତ୍ରା ଆରମ୍ଭ ହୋଇଥିଲା। ବହୁତ ସଂଖ୍ୟକ ଲୋକ ହୋଇଥିଲେ ଆଉ ଏଇ ପଦଯାତ୍ରାରେ ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ପାଳନ କରାଯାଇଛି। ଆମର ଏଇ ପଦଯାତ୍ରା ଜନସମ୍ପର୍କକୁ ନେଇକି, ମାନେ ଆମେ ଜନତାଙ୍କ ସହିତ ସମ୍ପର୍କ ସହିତ ଯୋଡ଼ିବା ଆଉ ତାଙ୍କ ସହିତ ସବୁବେଳେ ଅଛୁ ଓ ରହିଥିବୁ ମଧ୍ୟ।
ମୁଁ ଉମାକାନ୍ତ ମାଝୀ, 2 ନମ୍ବର ଜିଲ୍ଲା ପରିଷଦ, କୋରେଇ, ଯାଜପୁର। ଆଜି ଆମର ପ୍ରିୟ ଯିଏକି 4.5 କୋଟିର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏବଂ ମୋର ଯାଜପୁରର ଯିଏକି ଉପସଭାପତି ପ୍ରଣବ ପ୍ରକାଶ ଦାସ ଏବଂ ଲଲ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମେ କୋରେଇରେ ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ପ୍ରଥମ କରି ଆମ 1 ନମ୍ବର ଜୋନ୍ରୁ ଆରମ୍ଭ କରିଛୁ। ଖାସ୍ କରିକି ଆମେ ଲୋକଙ୍କ କତିରେ ପହଞ୍ଚିବୁ, ଲୋକଙ୍କୁ ଆମ ସରକାରର ଆଭିମୁଖ୍ୟ ସବୁ ଜଣାଇବୁ। ଆଗାମୀ ଦିନରେ ଲୋକ ନିଶ୍ଚିତ ଭାବରେ ଆମ ଯେଉଁ ସରକାରକୁ ପରିବର୍ତ୍ତନ କରିଥିଲେ, ଆଗାମୀ ଦିନରେ ନିଶ୍ଚିତ ଫେର ସେ ଆମ ସରକାରକୁ ନିଶ୍ଚିତ ଭାବରେ ଭଲ ରୂପରେ ଆଣିବେ। ଏଇଟା ଲୋକଙ୍କର ଆଭିମୁଖ୍ୟ।
କାହିଁକି ପଦଯାତ୍ରା, କ'ଣ ନେଇକି ଯାଉଛନ୍ତି?
ମୁଦ୍ଦା ଆଜି ଆପଣମାନେ ସବୁ ସାମ୍ବାଦିକ ଭାଇମାନେ ବେଶୀ ଜାଣିଛନ୍ତି ଆମ ଅପେକ୍ଷା। ଆପଣ ଖାସ୍ କରି ଜାଣିଛନ୍ତି ଯେ ଏଇ ଯେଉଁ ସରକାର, ବିଜେପି ସରକାର ଲୋକଙ୍କ ପାଇଁ କ'ଣ କରୁଛି, କ'ଣ ନ କରୁଛି, ଆପଣମାନେ ବେଶୀ ଜାଣିଛନ୍ତି ଆମ ଅପେକ୍ଷା। ଆମେ ଏଇଟା କହିବା ଠିକ୍ ନୁହେଁ। ଗୋଟେ କଥା ଆପଣ ଦେଖନ୍ତୁ, ନିକଟରେ ଆମର ମାଆମାନଙ୍କ କତିରୁ ଆରମ୍ଭ କରାଯିବ ଯଦି ଶେଷରେ ଲୋକଲୋଚନରେ ଗାଁ ଗହଳି ଯେଉଁ ସବୁ ସୁବିଧା ରହିଛି ତାହା କ'ଣ ଲୋକ ପାଉଛନ୍ତି ଆପଣମାନେ ଜାଣିଛନ୍ତି। ଆଗାମୀ ଦିନରେ ମାଆଟେ ଠିକ୍ ରୂପେ ରାସ୍ତାକୁ ବାହାରି ପାରୁନାହିଁ, ସମାଜରେ ଯେଉଁ ମଙ୍ଗଳ କାର୍ଯ୍ୟ ସବୁ ହେବା କଥା ତାହା ହେଇପାରୁନାହିଁ, ରାସ୍ତାଘାଟ ଶିକ୍ଷା ସବୁଥିରେ ଫେଲ୍ ମାରିଛି ଏ ସରକାର। ଆପଣମାନଙ୍କୁ ଖାଲି ଏତିକି କହିବେ, ଆଗାମୀ ଦିନରେ ବିଜେଡ଼ି ସରକାର ଲୋକଙ୍କ ସରକାର, ନିଶ୍ଚିତ ଭାବରେ ଲୋକ ତାକୁ ଯେଉଁ ପରିବର୍ତ୍ତନ କରିଛନ୍ତି ସେଇ ଆଭିମୁଖ୍ୟ ନେଇକି ଫେର ସେ ସରକାରକୁ ଆଣିବେ। ଫେର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ହେବେ, ସଂଗଠନ ରହିବ, ସମସ୍ତଙ୍କର ଲୋକଙ୍କର ମୁଖ୍ୟ କାର୍ଯ୍ୟ ହେଲା ଲୋକ ସବୁ ସୁବିଧା ପାଇବେ। ଏବଂ ଆଉ ଗୋଟେ କଥା କହିବି, ଏ ସରକାରକୁ ନିଶ୍ଚିତ ଭାବରେ ଠିକ୍ ସମୟରେ ଜବାବ ଦେବେ ଲୋକ।